ଭଦ୍ରକ ଜିଲ୍ଲା କଳାକାର ଓ ମେଲୋଡି ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ କଳାକାର, ମେଲୋଡି ବାଦ୍ୟକାର, ନୃତ୍ୟଶିଳ୍ପୀ, ମାଇକ୍ ଡିଜେ ଅପରେଟରମାନେ ଆସି ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଛନ୍ତି। କରୋନା ମହାମାରୀ ପାଇଁ ଦୀର୍ଘ 8 ମାସ ଧରି ସେମାନଙ୍କ କାର୍ଯ୍ୟକ୍ରମ ଓ ବେଉସା ବୁଡ଼ିବାକୁ ବସିଲାଣି। ଏହା ଦାଉରୁ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ସେମାନଙ୍କ ପରିବାର ପୋଷଣରେ ଅନେକ ସମସ୍ୟା ଉପୁଜୁଛି। ତେଣୁ ଏହାର ସମାଧାନ ପାଇଁ କରୋନା କଟକଣା ମଧ୍ୟରେ ସେମାନଙ୍କ ବେଉସା ପୁନର୍ବାର ଆରମ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ସମସ୍ୟା ଆମର ହେଉଛି, ଆମେ ଆଜିକି 8 ମାସ ହେଲା ଯେଉଁମାନେ ମେଲୋଡ଼ି ମାଲିକ, ଡ୍ୟାନ୍ସ ଗ୍ରୁପ୍ ମାଲିକ, ସାଉଣ୍ଡ ମାଲିକ, ଯେଉଁମାନେ ଆମର ଲାଇଟ୍ ମାଲିକ, ଯେଉଁମାନେ ସମସ୍ତେ ଏବଂ ବିଶେଷ କରି ସବୁ କଳାକାରମାନେ, ଆମେ ତ ପ୍ରଥମେ କଳାକାର ପରେ ମାଲିକ, ତେଣୁକରି ଆମେ ବହୁତ ଅସୁବିଧାର ସମ୍ମୁଖୀନ। କହିବାକୁ ଗଲେ ଆମ ଘର ଭଡ଼ା ତ ଦେବା ଦୂରର କଥା, ଦୁଇ ଓଳି ଖାଇବାକୁ ବି ଆମ ସମସ୍ତଙ୍କ ପାଖରେ ନାହିଁ ବର୍ତ୍ତମାନ। କାରଣ ସରକାର ସବୁ ଦିଗରେ ଖୋଲି ସାରିଲେଣି ସବୁଆଡ଼େ। ଆଜିକି ଆପଣ ମଲ୍ କୁହନ୍ତୁ, ଆପଣଙ୍କର ବସ୍ କୁହନ୍ତୁ, ଆପଣଙ୍କର ମାର୍କେଟ କୁହନ୍ତୁ, ସବୁ କିଛି ଯାହା ଆମର ଅଛି ସବୁ ଖୋଲି ସାରିଲାଣି। ସଭା ସମିତି ହେଉଛି ଏବଂ ମୂର୍ତ୍ତିକା ଚୁର୍ତ୍ତିକା ଯାହା ହେଲେ ବି 50 କହିକି 200 500 ଲୋକ ଏକଜୁଟ ହେଉଛନ୍ତି। କିନ୍ତୁ ଆମେ କଳାକାର, ଯାହାକୁ ଓଡ଼ିଶା ସଂସ୍କୃତି ଯାହାକୁ ନେଇକି ମାନେ ଗର୍ବିତ ସାରା ପୃଥିବୀ ଓଡ଼ିଶା ସଂସ୍କୃତିକୁ, ଆମେ ସେଇ କଳାକାର ହେଇକି ସାରା ଓଡ଼ିଶାରେ ଆମେ କଳାକାରମାନେ କେବଳ ପଛ ଧାଡ଼ିରେ ରହିଯାଇଛୁ। ଆଜକୁ ଆମମାନେ ଆମର ଏ ସଂସ୍ଥା ବ୍ୟତୀତ ଆମର କିଛି ନାହିଁ ସେକେଣ୍ଡ। କିନ୍ତୁ ଆମେ ଯିଏ ଯାହା କରିକି କିଏ କେଉଁଠି ଛୋଟିଆ ମୋଟିଆ ଦୋକାନ ପତ୍ର କରି ଚଳୁଛନ୍ତି, କିନ୍ତୁ ସେ ଚଳିବା ବି ତାଙ୍କ ପକ୍ଷେ ଜାଣିନାହାନ୍ତି। ଯେଉଁ ଲାଇନ୍ଟା ସେ ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି। ଆଉ ଯେଉଁମାନଙ୍କ ପାଖରେ କିଛି ନାହିଁ ଉପାୟ, ସେମାନେ ବର୍ତ୍ତମାନ ଖାଇବାକୁ ମୁଠେ ପାଉନାହାନ୍ତି। ତେଣୁକରି ଆଜି କାଲି ଚାଷୀ ଆତ୍ମହତ୍ୟା କରୁଥିଲେ, ଆଜି କଳାକାରମାନେ ବି କହିଲେଣି ଆତ୍ମହତ୍ୟା କରିବେ, ଆଉ କିଛି ବାଟ ନାହିଁ। ତେଣୁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ, ନବୀନ ସରକାରଙ୍କୁ, ସେ ସମସ୍ତଙ୍କ ପାଇଁ ସବୁକିଛି କରୁଛନ୍ତି, ଯଦି କଳାକାରଙ୍କୁ ଏଇ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମକୁ କିଛି ଗୋଟେ ପରମିସନ୍ ଦିଅନ୍ତି ତ ଆମେ ନିଶ୍ଚିତ ତାଙ୍କ ଚିର ଉପକୃତ ହେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଭାରୀ ରହିବୁ ସମସ୍ତେ। ଆମେ ଆଉ ଥରେ ନିବେଦନ କରୁଛୁ, ସମସ୍ତ କଳାକାର ମାଲିକ ସମସ୍ତେ ଆମେ ଚାହୁଁଛୁ କେମିତି ନବୀନ ସରକାର ଆମ ପାଇଁ ଟିକେ ଏତେ ନିର୍ଦ୍ଦୟ ହୁଅନ୍ତୁନି, ଆମକୁ କିଛି ନା କିଛି ଆମକୁ ସାହାଯ୍ୟ କରନ୍ତୁ, ଆମ ମୁକ୍ତାକାଶ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ।